କୋଭିଡ ସଂକ୍ରମଣ ବୃଦ୍ଧି ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଜାରି ରହିଛି, ସେ ବିଷୟରେ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ କିଛିଟା ସୂଚେଇବାକୁ ଚାହେଁ। ଏନଫୋର୍ସମେଣ୍ଟ ସମୟରେ ଆମେ ଲକ୍ଷ୍ୟ କରୁଛୁ ଯେ ସକାଳ 6ଟାରୁ 12ଟା, ଯେତେବେଳେ କି ଆମେ ଏ ଜନସାଧାରଣଙ୍କୁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଆଲାଉ କରୁଛୁ, ସେହି ସମୟରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏହି ସମୟରେ କିଛି ଅମାନିଆମାନେ କୋଭିଡ ଆପ୍ରୋପ୍ରିଏଟ୍ ପ୍ରୋଟୋକଲକୁ ଭାୟୋଲେଟ୍ କରି ଯାତାୟାତ କରୁଛନ୍ତି, ଯେଉଁଥିପାଇଁ କି ରାସ୍ତାରେ ଗାଡ଼ି ମୋଟରର ସଂଖ୍ୟା ବୃଦ୍ଧି ପାଇବା ନଜର ଆସିଛି। ମୁଁ କହି ରଖିବାକୁ ଚାହେଁ, କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ଚେକିଂ ବା କଟକଣା ନିୟମ ଲାଗୁ କରିବାକୁ ଆମେ ଆହୁରି ବଢ଼େଇବୁ। ଆମର ପେଟ୍ରୋଲିଂ ବ୍ୟବସ୍ଥା, ଆମର ଚେକିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବୁ ଏବଂ ଯେଉଁମାନେ ଅମାନିଆ ହେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଦୋକାନୀମାନେ ତାଙ୍କର ଏହି ସମୟରେ ଦୋକାନ ଚଳାଇବା ବେଳେ କୋଭିଡ ନିୟମକୁ ମାନୁନାହାନ୍ତି, ଆବଶ୍ୟକ ସ୍ଥଳେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ଜଏଣ୍ଟ ଅପରେସନରେ ଆମେ ତାଙ୍କର ଦୋକାନକୁ ବି ସିଲ୍ କରିବୁ। ଆଜି ସକାଳୁ ଆମେ କିଛି ହାଟରେ କିଛି ଦୋକାନକୁ ସିଲ୍ ବି କରିଛୁ। ଆଉ ଏଇ ଯେଉଁ ପଦକ୍ଷେପ ଆମେ ଆହୁରି ଜୋରଦାର କରିବୁ ଏଇଥିପାଇଁ, କାହିଁକି ନା ଏଇ କ୍ରମବର୍ଦ୍ଧିଷ୍ଣୁ ଯେଉଁ କୋଭିଡ ସଂଖ୍ୟାକୁ ରୋକିବାକୁ ହେଲେ ଆମେ ସମସ୍ତଙ୍କୁ ଏଇ ଲକଡାଉନ ଗାଇଡଲାଇନକୁ ମାନିକି ଚଳିବାକୁ ପଡ଼ିବ। ସେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଏବଂ ଗହଳି ନ କରିବା, ଏଇ ଯେଉଁ ତିନି ମୁଖ୍ୟ ମନ୍ତ୍ର ରହିଛି ତାକୁ କଠୋର ଭାବରେ ମାନିକି ଚଳିବାକୁ ପଡ଼ିବ। ତେଣୁ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଏଇ ଯେଉଁ ମନ୍ତ୍ର ଅଛି ତାକୁ ପାଳନ କରନ୍ତୁ ଆଉ ଅମାନିଆ ହେଲେ ଆମେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିଛିଟା କଠୋର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ ବି କରିସାରିଛୁ।